କଟକ ମହାନଦୀ ପଠା ପୋତା ଯିବାକୁ ବିରୋଧ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଦାୟର ମାମଲାର ରାୟ ପ୍ରକାଶ ପାଇଛି। ମହାନଦୀ ପଠାରେ କୌଣସି ସ୍ଥାୟୀ ନିର୍ମାଣ ହୋଇପାରିବ ନାହିଁ। କେବଳ 34 ଏକର ଜମିରେ ବାଲିଯାତ୍ରା ହେବ। ଅଧିକ ଜାଗାରେ ବାଲିଯାତ୍ରା କରିବାକୁ ହେଲେ ଏନ୍ଜିଟିର ଅନୁମତି ନେବାକୁ ହେବ। ତେବେ ଅବଶିଷ୍ଟ 392 ଏକର ଜମି ଉପରେ ଜଙ୍ଗଲ ସୃଷ୍ଟି କରାଯିବ। ମହାନଦୀ ପଠାର 426 ଏକର ଜମିକୁ ବାଲି ପକାଇ ପୋତା ଯାଇଥିଲା। ଏହାକୁ ବିରୋଧ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ ହୋଇଥିଲା।
ବାଲିଯାତ୍ରାରେ ଉପରେ କୌଣସି ରୋକ ଲାଗିନାହିଁ। ଏନ୍ଜିଟି ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବାଲିଯାତ୍ରାକୁ ସୁନ୍ଦର ଏବଂ ସରସ କରିବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ।
ସାର୍, ଆପଣ 100 ଏକର କହିଥିଲେ, କିନ୍ତୁ
ଆପଣ ଯଦି ସେ ରିପୋର୍ଟଟିକି ସ୍ୱତନ୍ତ୍ର ଭାବରେ ପଢ଼ିବେ, ଏନ୍ଜିଟି ସେଥିରେ କହିଛନ୍ତି ଯେ ଯେଉଁ ଟୋଟାଲ ଏରିଆ 426 ଏକର, ସେଥିରୁ ଏକ ତୃତୀୟାଂଶ ଜାଗାରେ, ଯେଉଁଟା ପ୍ରାୟ 140 ଏକର ଜାଗାରେ ବିଭିନ୍ନ ପ୍ଲେ ଗ୍ରାଉଣ୍ଡ, ପାର୍କ ଇତ୍ୟାଦି ହେଇପାରିବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଓପନ୍ ସ୍ପେସ୍, ସେଇଟା ଆମେ ପାଉଛେ। ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଗୋଟେ ଗ୍ରୀନ୍ ବେଲ୍ଟ, ଯେଉଁଟାକି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନାଉନ୍ସମେଣ୍ଟ ଥିଲା ସେଇ ମହାନଦୀର ଭୂମିରେ, ସେଥିରେ ରଖାହେଇଥିଲା ଯେ ଇକୋଲୋଜି ଆଉ ଏନଭାୟରନମେଣ୍ଟକୁ ଆଖିରେ ରଖି ଆମେ ସେଇ ଜାଗାକୁ ଡେଭଲପ୍ କରିବୁ। ସେଥିପାଇଁ ଆମକୁ ଆଜି ସୁଯୋଗ ଆସିଛି ଯେ କଟକ ଗୋଟେ ସୁନ୍ଦର ଗ୍ରୀନ୍ ବେଲ୍ଟ ପାଇବ ଏବଂ ସୁନ୍ଦର ପାର୍କ ପାଇବ।
ତେବେ ଆଗକୁ ଐତିହାସିକ ବାଲିଯାତ୍ରା, ତା ପୂର୍ବରୁ ଏନ୍ଜିଟି ତାର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଯେ ମହାନଦୀ ପଠା ପୋତା ଯିବାକୁ ବିରୋଧ କରିକି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେଉଁ ମାମଲା ଦାୟର ହୋଇଥିଲା, ତାର ରାୟ ଆଜି ପ୍ରକାଶ ପାଇଛି। ଖୁବ୍ ଗୁରୁତ୍ୱପୂର୍ଣ୍ଣ ରାୟ। ମହାନଦୀ ପଠାରେ କୌଣସି ସ୍ଥାୟୀ ନିର୍ମାଣ ହୋଇପାରିବ ନାହିଁ। କେବଳ 34 ଏକର ଜମିରେ ବାଲିଯାତ୍ରା ଅନୁଷ୍ଠିତ ହେବ। ଅଧିକ ଜାଗାରେ ବାଲିଯାତ୍ରା କରିବାକୁ ଯିଏ ଚାହିଁବେ, ସେଥିପାଇଁ ଏନ୍ଜିଟିଙ୍କ ଅନୁମତି ନେବା ପାଇଁ ପଡ଼ିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର କଟକରୁ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କୋଭିଡ 2 ବର୍ଷ ପରବର୍ତ୍ତୀ ସମୟରେ ବାଲିଯାତ୍ରା ଆଗକୁ ଆସୁଛି ଏବଂ ତା ପୂର୍ବରୁ ଏନ୍ଜିଟିର ଏ ରାୟକୁ ନେଇକି ଆପଣ କ'ଣ କହିବେ? କେମିତି ଗ୍ରହଣ କରୁଛନ୍ତି? ଯେଉଁମାନେ ବ୍ୟବସାୟୀ ଅଛନ୍ତି ବା ବାଲିଯାତ୍ରା ଯେଉଁ ସଂଗଠନ କରାଯାଉଛି, ସେମାନେ ଏ ରାୟକୁ କେମିତି ବିଶ୍ଳେଷଣ କରୁଛନ୍ତି? ତାଙ୍କୁ ସୁହାଇଲା ଭଳି ହେଇଛି ନା ତାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଶକ୍ତି, ପ୍ରଥମେ ମୁଁ ଗୋଟେ କଥା କହିବି ଯେ ବାଲିଯାତ୍ରା ପଡ଼ିଆ ଦୁଇ ପ୍ରକାର ବିଭକ୍ତ। ଗୋଟେ ହେଉଛି ଉପର ବାଲିଯାତ୍ରା ପଡ଼ିଆ, ଇଏ ହେଉଛି ତଳ ବାଲିଯାତ୍ରା ପଡ଼ିଆ। ତେଣୁ ସେଇ ଯେଉଁ ନୌକା ଗେଟ୍ ରହିଛି ତଳ ବାଲିଯାତ୍ରା ପଡ଼ିଆ, ସେଠି ବିସ୍ତୃତ ଭାବରେ ବାଲିଯାତ୍ରା ହୁଏ ପ୍ରତିବର୍ଷ। ତେଣୁ ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ତା ପଛକୁ ଆପଣ ଯେତେ ଅଞ୍ଚଳ ମହାନଦୀ କୂଳେ କୂଳେ ଦେଖୁଛନ୍ତି, ସେ ପୁରା ଅଞ୍ଚଳ ତଳ ବାଲିଯାତ୍ରା ପଡ଼ିଆ ଭାବରେ ପରିଚିତ। ଏଇଠି ବାଲିଯାତ୍ରା ଆହୁରି ବହୁତ ବଢ଼ିକି ହେଲାଣି। ତେଣୁ ଏଥର ଯେଉଁ ଜିଲ୍ଲା ପ୍ରଶାସନ ଚାହୁଁଥିଲା ଯେ ପାଖାପାଖି 100 ଏକର ଜମି ଉପରେ ବାଲିଯାତ୍ରାକୁ ବଢ଼େଇକି କରିବ, ଆପଣଙ୍କ ଆଖିରେ ଯେତେ ଜମି ଆପଣ ଦେଖୁଛନ୍ତି। କିନ୍ତୁ ଆ ଭିତରେ କ'ଣ ହେଲା ଯେ ମଝିରେ ଏ ପଡ଼ିଆକୁ ସରକାର ଉନ୍ନତିକରଣ କାମ ପାଇଁ ପୋତାପୋତି କରିଥିଲେ ଏବଂ ତାକୁ କିଛି ବିରୋଧ କରିକି କେତେଜଣ ଆଡ଼ଭୋକେଟ୍ ବାଲିଯାତ୍ରା ପଡ଼ିଆକୁ ନେଇକି ଏନ୍ଜିଟିର ଆଶ୍ରୟ ନେଇଥିଲେ। ଏନ୍ଜିଟିର ଯାହା ଅର୍ଡ଼ର ଆସିଛି, ସେଥିରେ ଏନ୍ଜିଟି କହିଛନ୍ତି ଯେ ବାଲିଯାତ୍ରା ତଳ ପଡ଼ିଆରେ 34 ଏକର ଜମିରେ ବାଲିଯାତ୍ରା ହେବ ଏବଂ ବାକି ଯେଉଁ ରହିଛି ଅଧିକା ଯଦି ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ଚାହେଁ, ତାହେଲେ 100 ଏକର କଥା ଯେଉଁ ଜିଲ୍ଲା ପ୍ରଶାସନ ପୂର୍ବରୁ କହିଥିଲେ, ସେଥିପାଇଁ ସେମାନେ ଏନ୍ଜିଟିର ଅନୁମତି ପାଇଁ ପୁଣି ସାନି ଆବେଦନ କରିବେ। ମୁଁ ଖାଲି ଗୋଟେ କଥା ଶୁଭଶ୍ରୀ ଆପଣଙ୍କୁ ଶକ୍ତିକୁ କହିବି ଯେ ବର୍ତ୍ତମାନ ତ ସ୍ପଷ୍ଟ ହେଲା ଯେ କଟକ ବାଲିଯାତ୍ରା ହେବ ଏବଂ 34 ଏକର ତଳ ପଡ଼ିଆ ଜାଗା ଏବଂ ଉପର ପଡ଼ିଆରେ ବାଲିଯାତ୍ରା ହେବ, ଯାହା ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଖୁସି ଖବର। କଟକର ଯେଉଁ ଲୋକମାନେ ବା ରାଜ୍ୟର ଯେଉଁ ଲୋକମାନେ ବାଲିଯାତ୍ରା ଦେଖିବାକୁ ଆସନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଗୋଟେ କଥା ଜିଲ୍ଲାପାଳ ଏନ୍ଜିଟି ପରିପ୍ରେକ୍ଷୀରେ ସ୍ପଷ୍ଟ କରିଛନ୍ତି ଯେ ଏଇ ଯେଉଁ ପୁରା 426 ଏକର ଆମର ଜୋବ୍ରା ପର୍ଯ୍ୟନ୍ତ ପୋତା ହେଇଛି, ସେଥିରେ କୌଣସି ସ୍ଥାୟୀ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ଯୋଜନା ନଥିଲା, ସେ ସ୍ପଷ୍ଟ କରିଛନ୍ତି। ଏଠାରେ କଟକ ସହର ପାଇଁ ଗୋଟେ ଫାଙ୍କା ଜାଗା ବା ପାର୍କ।
ଖେଳ ପଡ଼ିଆ, ପିଲାମାନଙ୍କ ବୁଲାବୁଲି, ସାଧାରଣ ଲୋକଙ୍କୁ ଗୋଟେ ଓପନ୍ ସ୍ପେସ୍ ଦେବା ପାଇଁ ସରକାର ଗୋଟେ ଭିଜନରେ ଏ କାର୍ଯ୍ୟକ୍ରମ କରିଥିଲେ। ତେଣୁ 426 ଏକରରୁ ବର୍ତ୍ତମାନ 140 ଏକରରେ ଖେଳ ପଡ଼ିଆ ଆଉ ପାର୍କ ପାଇଁ ଏନ୍ଜିଟି ଅନୁମତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ବର୍ତ୍ତମାନ ବାଲିଯାତ୍ରା ପଡ଼ିଆକୁ ସୁନ୍ଦର ଭାବରେ କରିବା ପାଇଁ ଲାଗିବେ, କାହିଁକିନା ବାଲିଯାତ୍ରାକୁ ଆଉ ମଝିରେ ଦେଢ଼ ମାସ 2 ମାସ ରହିଗଲା।
ନିଶ୍ଚିତ ଭାବରେ ଆଉ ଅଳ୍ପ ଦିନ ବାଲିଯାତ୍ରା ରହିଲା। ଯେହେତୁ 2 ବର୍ଷ କାଳ ବାଲିଯାତ୍ରା ହୋଇନି କୋଭିଡ କଟକଣା ପାଇଁ, ଚଳିତ ବର୍ଷ ବାଲିଯାତ୍ରା ହେବ। ସମସ୍ତଙ୍କର ଅପେକ୍ଷା ରହିଛି ବାଲିଯାତ୍ରା ପାଇଁ ଏବଂ ସେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। 2 ବର୍ଷ ପରେ ପୁଣି ବାଲିଯାତ୍ରା ହେଉଛି ଏବଂ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଛନ୍ତି ବାଲିଯାତ୍ରା ହେଉଛି ଚଳିତ ବର୍ଷ। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ ସିନିୟର ରିପୋର୍ଟର କଟକରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।